କଢ଼ାକୁ ଦେଖାଲ ମିନି। ଏ ଅଦିନିଆ ବର୍ଷା, ଏ ଚୁଲିକି ଯେତେ ନିପା ପୋଛା କଲା ବେଳକୁ ବି ସୁଦ୍ଧା ଏ ଅଦିନିଆ ବର୍ଷା ଆସୁଛି, ଚୁଲି ପାଖଟାକୁ ପୁରା ଭିଜେଇ ଦେଇକି ଚାଲି ଯାଉଛି। ଚୁଲିଟାକୁ ଟିକେ ନିପି ନେବା, ତାପରେ ଏଥିରେ ଆମ୍ବ ଆଚାର ପ୍ରସ୍ତୁତ କରିବା। ଏବେ ଏଇ କଢ଼ାରେ ଟିକେ ପାଉଁଶ ମାରିନେବି, କାହିଁକିନା ଏଇଟା ସିଲଭର କଢ଼ା ତ, ତେଣୁ କଳା ହେଇଗଲେ ଟିକେ ମାଜିବା ପାଇଁ କଷ୍ଟ ହେବ। ସେଥିପାଇଁ ମୁଁ ଏଇ ଚୁଲିରେ ଟିକେ, ଏଇ କଢ଼ାରେ ଟିକେ ପାଉଁଶ ଲଗେଇ ନେଉଛି। ଏବେ କଢ଼ା ନେଇକି ମୁଁ ଏଠି ଚୁଲିରେ ବସେଇ ଦେଉଛି। ଏଇଠି ଆମ୍ବ ଆଚାର ପ୍ରସ୍ତୁତ କରିବା। ଏଇଠି ଆମ୍ବକୁ ଏଇ ଲୁଣ ହଳଦୀ ଦେଇକି ଖରାରେ ଶୁଖେଇକି ରଖିଥିଲି, ତାକୁ ଏଇଠି ନେଇ ନେବା। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କେ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଇଠି ଆମ୍ବ ଆଚାର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇ ଆମ୍ବକୁ କାଟିକିରି ଲୁଣ ହଳଦୀ ଦେଇକିରି ତାକୁ 2 ଦିନ ପାଣିରେ ରଖିଥିଲି। ତାପରେ ଏଇ ଆମ୍ବ ଗୁଡ଼ିକୁ ଗୋଟେ ଦିନ ମୁଁ କାଢ଼ିକି ପାଣିରୁ ଛାଙ୍କିକି ଖରାରେ ଦେଇଥିଲି। ବେଶୀ ବି ଖରାରେ ଦେଲେ ଆମ୍ବ ଗୁଡ଼ିକ ଶୁଖିଯିବ, ଯାହାଫଳରେ ଆଚାରଟି ଏତେ ଭଲ ହେବ ନାହିଁ। ସେଥିପାଇଁ ମୁଁ କ'ଣ କରିଛି ନା, ଏଇ ଆମ୍ବ ଆଚାର ପାଇଁ ଦେଖନ୍ତୁ, ମୁଁ ଏଇଠି 2 କେଜି ପାଖାପାଖି ଚିନି ନେଇଛି। ଏଠି 2 କେଜିର ଚିନି, ଜିରା ଗୁଣ୍ଡ, ଏଠି ଲୁଣ, ଲଙ୍କା ଗୁଣ୍ଡ, ଏଠି କିଛି ଗୁଜୁରାତିକୁ ମୁଁ ଛେଚିକି ନେଇଛି। ଏବେ ଆସନ୍ତୁ ଆଚାର ପ୍ରସ୍ତୁତ କରିବା। ଏଠି କଢ଼ା ଗରମ ହେଇଗଲାଣି, ମୁଁ କ'ଣ କରିବି ନା ଅଳ୍ପ ଟିକେ ପାଣି ନେଇଯିବି। 2 କେଜିର ଚିନି ନେଇଛି, ସେଇ ଚିନିକୁ ମୁଁ କ'ଣ କରିବି, ପାଣି ଯେଉଁ ଫୁଟିଲାଣି ସେଇ ପାଣିରେ ଦେଇଦେବି। ଏଇ ଯେଉଁ ଚିନି ଢାଳି ନେଲି, ଏବେ ତାକୁ ଘାଣ୍ଟିବି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ମୁଁ ଯେହେତୁ ଏଇଟା ମିଠା ଆଚାର କରିମି, ସେଥିପାଇଁ ମୁଁ ଏଠି ବେଶୀ ଚିନି ନେଇଛି। ଯଦି ଆପଣ ଚିନି ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଏଠି ଚିନି ବଦଳରେ ଗୁଡ଼ ନେଇପାରିବେ। ଏଇଠି ଚିନିଟା ମେଲ୍ଟ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଆମ୍ବକୁ ଏଇ କଢ଼ାରେ ଦେଇ ଦେଇକିରି ତାକୁ କିଛି ସମୟ ଏମିତି ଫୁଟେଇ ନେବି। ଏଇ ଆମ୍ବକୁ ଦେଇ ସାରିଲା ପରେ ତାକୁ ଏମିତି ଆସ୍ତେ ଆସ୍ତେ କରିକି ତାକୁ ଏଗୁଡ଼ାକ ଘାଣ୍ଟି ନେବା। ଏଇ ଯେ ଆମ୍ବର ଆହୁରି ପାଣି ଅଛି ନା, ମୁଁ ଯେଉଁ ଗୋଟେ ଦିନ ଜମା ଖରାରେ ଦେଇଥିଲି, ସେଥିପାଇଁ ଏ ଆମ୍ବରୁ ଆହୁରି ପାଣି ବାହାରିବ। ତାକୁ ଏମିତି ଚୁଲିରେ ଦେଇକିରି ଟିକେ ଟିକେ ଏମିତି ଘାଣ୍ଟି ନେବା, ଯାହାଫଳରେ ଏଇ ଆମ୍ବରେ ଯାହା ଆଉ ପାଣି ଥିବ ଏଇ ସମୟରେ ବାହାରି ପଡ଼ିବ। ଏଇ ଆମ୍ବରେ ମୁଁ ଲୁଣ ପକାଇ ଦେଇଥିଲି ଅଳ୍ପ ଟିକେ, ଏବେ ଆଉ ଟିକେ ଲୁଣ ଏଥିରେ ଦେଇଦେବି। ଲୁଣଟା ଦେ ତ ଛୁଆ। ହଁ, ଏଇଠି ଦେଖନ୍ତୁ, କଢ଼ାଟା ପୁରା ଦେଉଳରେ କିନା ଭର୍ତ୍ତି ହେଇଥିଲା ଆମ୍ବ, ଏବେ ଜରିଗଲାଣି, ସେଥିପାଇଁ କେତେ କମିଗଲାଣି। ଏଟା ଆଉ ଟିକେ ଫୁଟେଇବି, ଫୁଟିଲା ପରେ ତାପରେ ଏଥିରେ ସବୁ ମସଲା ଦେବି। ଏବେ ଏଇ ଆମ୍ବଟା ଗୁଡ଼ ଚିନି ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି, ପାଗ ହେଇଗଲାଣି। ଏବେ କ'ଣ କରିବି ନା, ୟା ଉପରେ ବାକି ସବୁ ମସଲାକୁ ଏଥିରେ ଦେଇଦେବି।
ଏବେ ୟା ଉପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକି ନା ଯେହେତୁ ଆଚାରଟା ଟିକେ ଖଟା ମିଠା ରାଗୁଆ ହେଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି। ଆପଣ ଯଦି କମ୍ ଲଙ୍କା ଖାଉଥିବେ, ତାହେଲେ ଅଳ୍ପ ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଇ ସାରିଲିଣି। ଏବେ କ'ଣ କରିବି ନା ୟା ଉପରେ ଜିରା ଗୁଣ୍ଡ ଦେଇଦେବି। ତାପରେ ଗୁଣ୍ଡ କରିକି ମୁଁ ରଖିଛି ଏଇଠି। ଏଇଠି ଦେଖନ୍ତୁ, ମୁଁ ମେଥି ଆଉ ସୋରିଷ ତାକୁ ଏଥିରେ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଦେଇକି ତାକୁ ଟିକେ ଗୋଳେଇ ଦେବି। ଏ ଯେଉଁ ଆମ୍ବରେ ପୁରାପୁରି ମିଶିଯିବ ମସଲା। ମସଲା ପକେଇଲାକୁ ସତରେ କେତେ ସୁନ୍ଦର ବାସ୍ନା ହେଲାଣି। ଏମିତି ସବୁ ମସଲା ପକେଇକିରି ଥରେ ଆମ୍ବ ଆଚାର ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସବା ଶେଷରେ ମୁଁ ଏଠି କିଛି ଗୁଜୁରାତିକୁ ଛେଚି ନେଇଛି, ତାକୁ ଏଇ ଆଚାର ଉପରେ ଦେଇଦେବି। ଏମିତି ଥରେ ଆମ୍ବ ଆଚାର ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।